ପିଣ୍ଡାରେ ବସି ପୁଅ ଫଟୋକୁ ଦେଖି ଆଖିରୁ ଲୁହ ଗଡ଼ାଉଛି ବୁଢ଼ା ବାପା। କେତେବେଳେ ଭବିଷ୍ୟତ କଥା ଭାବି ଅଧୈର୍ଯ୍ୟ ହୋଇପଡ଼ୁଛି ତ ପୁଣି କେତେବେଳେ ନିଜ ମନକୁ ବୁଝାଇ ସମ୍ଭାଳି ନେଉଛି। ବୁଢ଼ା ବାପାକୁ ଏମିତି ଦେଖିଲେ ଆପଣଙ୍କ ହୃଦୟକୁ ଛୁଇଁବ ଏ କାହାଣୀ। ପୁଅ ଅଜୟ ଗିରି, ବୟସ 48 ବର୍ଷ, ଘର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଅଧୀନରେ ଥିବା ବନ୍ତରୀ। ଦୀର୍ଘ ଦିନ ହେବ ଗୋଆର ମଣିପାଲ ହସ୍ପିଟାଲରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରି ଦୁଇ ଝିଅ, ପତ୍ନୀ ଓ ବୁଢ଼ା ବାପାଙ୍କ ମୁହଁରେ ଦାନା ଦେଉଥିଲେ। ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଘୋଟି ଆସିଲା। ହଠାତ୍ ହସ୍ପିଟାଲରୁ ଫୋନ୍ ଆସିଲା, ଅଜୟଙ୍କ ବ୍ରେନ୍ ଷ୍ଟ୍ରୋକ୍, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଆସ। ତାଙ୍କ ପତ୍ନୀ ଯାଇ ମଣିପାଲ ହସ୍ପିଟାଲରେ ପହଞ୍ଚିବା ପରେ ଅଜୟ ଆଇସିୟୁରେ ଅଛନ୍ତି ଓ ବ୍ରେନ୍ ଡେଡ୍। ତାଙ୍କ ପତ୍ନୀ ପରିବାର ସହିତ ଆଲୋଚନା ପରେ ଅଙ୍ଗଦାନ କରିଥିଲେ। ଶରୀରର ହାର୍ଟ, କିଡନୀ, ଲିଭର ଦାନ କରି ଅନ୍ୟ ତିନୋଟି ଜୀବନ ବଞ୍ଚାଇଥିଲେ। ଗୋଆ ସରକାରୀ ଡାକ୍ତରଖାନାରେ ଗୋଟିଏ କିଡନୀ ରଖାଗଲା, ଆଉ ଗୋଟିଏ ଘରୋଇ ଡାକ୍ତରଖାନାକୁ ଦିଆଗଲା। ଲିଭରଟି ଇଣ୍ଡୋରକୁ ସ୍ଥାନାନ୍ତର କରାଗଲା। ଯାହା ହେଉ, ଅଜୟଙ୍କ ପରିବାର ଏ ନିଷ୍ପତ୍ତିକୁ ଡାକ୍ତର ବି ଶହେ ସଲାମ କରିଛନ୍ତି। କେବଳ ଅଜୟଙ୍କ ପରିବାର ଲୋକେ ନୁହନ୍ତି, ଗାଁ ଲୋକ ବି ଅଜୟଙ୍କୁ ଗର୍ବ ଅନୁଭବ କରିଛନ୍ତି। ଦାଦନ ଖଟି ପରିବାର ଚଳାଉଥିବେ, ତା ଉପରେ ନିର୍ଭର କରୁଥିଲେ ଚାରୋଟି ଜୀବନ। ମରିବା ପରେ ବି ଅଙ୍ଗଦାନ କରି ଚାରୋଟି ଜୀବନ ବଞ୍ଚାଇଥିଲେ। ମରି ବି ସବୁଦିନ ପାଇଁ ଅମର ହେଇ ରହିଗଲେ ଅଜୟ।
ବନିତା ଘଡ଼େଇ।
କ'ଣ ହେଇଥିଲା ଆପଣ ସ୍ୱାମୀଙ୍କର, ଆଉ ଏ ବିଷୟଟି କ'ଣ କହିବେ?
ମୋ ସ୍ୱାମୀଙ୍କର ତ ଆଗରୁ କିଛି ନଥିଲା। ସେ ଜାନୁଆରୀ 26 ଦିନ ଡ୍ୟୁଟିରେ ଥିଲେ। ହଠାତ୍ ଫୋନ୍ ଆସିଲା ଯେ ତାଙ୍କର ବ୍ରେନ୍ରେ ବ୍ଲଡ଼ ପକେଜ ହେଇଛି, ଷ୍ଟ୍ରୋକ୍ ହେଇଛି, ଅପରେସନ୍ ହେବ, ଫ୍ଲାଇଟ୍ ଧରି ଶୀଘ୍ର ଆସ। ସେମାନେ ଅଲରେଡ଼ି ଅପରେସନ୍ କରିଦେଇଥିଲେ। ମୁଁ ସବୁ 27 ତାରିଖ ଦିନ 2ଟା ବେଳେ ଯାଇ ପହଞ୍ଚିଲି। ଗଲାବେଳକୁ ମୋ ସ୍ୱାମୀ ଭେଣ୍ଟିଲେଟରରେ।
ତେବେ ତାଙ୍କ ଅଙ୍ଗ ଦାନ କଲେ, ଏ ବିଷୟରେ କ'ଣ କହିବେ?
ଯେହେତୁ ସେ ଭେଣ୍ଟିଲେଟରରେ ଥିଲେ, ଡକ୍ଟର ତାପରଦିନ ସକାଳେ ଆସି ମୋତେ କହିଲେ, ମୋ ପୁଅ ଯାଇଥିଲା ପୁତୁରା, କ'ଣ ନା ଅଜୟଙ୍କର ବ୍ରେନ୍ ଡେଥ୍ ହେଇସାରିଛି, ଯାହା ହାର୍ଟବିଟ୍ ଚାଲିଛି କେବଳ ଏ ମେସିନ୍ ଜରିଆରେ, ହାର୍ଟବିଟ୍ ବନ୍ଦ ହେଇଗଲେ ତାଙ୍କର ବଡ଼ିର ଡେଥ୍ ଘୋଷଣା କରାହେବ। ତାପରେ ମୁଁ କହିଲେ ଯେ ବ୍ରେନ୍ ତ ଡେଡ୍ ହେଇସାରିଛି, ବଡ଼ି ଅଛି, ଆପଣ ଚାହିଁଲେ ଅର୍ଗାନ୍ ଡୋନେଟ୍ କରିପାରିବେ। ମୁଁ ଗୋଟେ ପ୍ରତିଶତ ଭାବିଲି। ସାରା ହସ୍ପିଟାଲରେ କାନ୍ଦୁଥିଲେ ସମସ୍ତେ, କହୁଥିଲେ ଭାଇ ବହୁତ ଭଲ, ସମସ୍ତଙ୍କ ପାଇଁ ସବୁ କରିଛନ୍ତି। ମୁଁ ଭାବିଲି ଭେଣ୍ଟିଲେଟର ହାର୍ଟବିଟ୍ ବନ୍ଦ ହେଲା ପରେ ତ ଏମାନେ ତ ପୋଡ଼ିଦେବେ କିମ୍ବା ନଷ୍ଟ କରିଦେବେ ତାଙ୍କ ଶରୀର, ଅଙ୍ଗ ଅର୍ଗାନ୍ ସବୁ ଡୋନେଟ୍ ମୁଁ କରିଦେବି, ସେ ଆଉ କେତେଟା ଲୋକଙ୍କ ଜୀବନ ବଞ୍ଚେଇ ଦେବେ। ସେଥିପାଇଁ ମୁଁ ଅର୍ଗାନ୍ ଡୋନେଟ୍ କରିବି ବୋଲି କରିବା ପାଇଁ ତାଙ୍କୁ ନିଷ୍ପତ୍ତି ଦେଲି।
ତେବେ ଆପଣଙ୍କର ଯେଉଁ ଦୁଇଟି ଝିଅ, ବର୍ତ୍ତମାନ ପାଇଁ ସେମାନେ ପାଠ ପଢ଼ିବା ପାଇଁ ନିହାତି ଅର୍ଥ ଦରକାର। ତେବେ ଆପଣ ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ କ'ଣ ମାଗିବି? ମୁଁ ତ ଅର୍ଗାନ୍ ଡୋନେଟ୍ କରିଛି। ଅନ୍ଧ ଭାବରେ ମୋ ସ୍ୱାମୀକି ଭଲ ପାଏ ବୋଲି ଅର୍ଗାନ୍ ଡୋନେଟ୍ କରିଦେଇଛି। ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ। ଏକମାତ୍ର ରୋଜଗାର କ୍ଷମ ସେ ଆମ ସମ୍ବଳ ଥିଲେ। ବଡ଼ ଝିଅଟି ଗ୍ରାଜୁଏସନ୍ କରୁଛି, ତାର ସରିନି। ସାନ ଝିଅ ବର୍ଷ ମେଟ୍ରିକ ପରୀକ୍ଷା ଦେବ। ଏବେ ଘରକୁ ଆସିଲା ପରେ ମୋତେ ଅନ୍ଧାର ଦେଖାଯାଉଛି। ମୋ ପିଲାଙ୍କ ଭରଣ ପୋଷଣ କେମିତି କରିବି, ତାଙ୍କୁ କେମିତି ପାଠ ପଢ଼େଇବି?
ମୋ ନାଁ ଅରକ୍ଷିତ ଗିରି। ପୁଅ ମଣିପାଳ ହସ୍ପିଟାଲ ଚାକିରି କରିଥିଲା। ଖବର ଦିନେ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ଯେ ତୁମ ପୁଅ ଡେଡ଼୍ ହେଇଯାଇଛି, ବ୍ରେନ୍ ଡେଡ଼୍ ହେଇଯାଇଛି। ସେଠୁ ବୋହୂ ସେଇଠୁ ଫ୍ଲାଇଟ୍ କରିକିରି ଗଲା। ସେଇଠୁ ଯାଇ ପହଞ୍ଚିଲା। ପହଞ୍ଚି ଦେଖିଲାବେଳକୁ ବ୍ରେନ୍ ଡେଡ଼୍ ହେଇଯାଇଛି। ବହୁତ କନ୍ଦାକଟା କଲା, ଡାକିଲା ମଧ୍ୟ କିଛି ଜବାବ ପାଇଲା ନାହିଁ। ଡକ୍ଟର ସେଇଠୁ କହିଲେ, 3 ଦିନ ହେଲା ପଡ଼ି ରହିଲାଣି, ଆମେ ଭେଣ୍ଟିଲେଟର କାଢ଼ିଦେଲେ ତା ପ୍ରାଣ ଚାଲିଛି, ତୁମେ କ'ଣ ନିଷ୍ପତ୍ତି ନେଉଛ ନିଅ। ବୋହୂ ସେଇଠୁ ମୋତେ ଫୋନ୍ କଲା, କହିଲା ବାପା, ଆଉ ତାଙ୍କର ତ ବ୍ରେନ୍ ଡେଡ଼୍ ହେଇଯାଇଛି, ଆଉ ସେ ବଞ୍ଚିପାରିବେ ନାହିଁ, ଆଉ ତୁମେ ଯଦି ଅର୍ଡ଼ର ଦେବ ତାହେଲେ ମୁଁ ଏଇ ତିନିଟା ଜିନିଷ ତାଙ୍କୁ ଡୋନେଟ୍ କରିଦେବି। ମୁଁ ସେଥିରେ ଅର୍ଡ଼ର ଦେଲି। ବୋହୂ ସେଇଠୁ ଦସ୍ତଖତ କରିଦେଲା। ସେମାନେ ସେ ତିନିଟା ଚାରିଟା ଜିନିଷ କାଢ଼ି ନେଲେ, ଦୁଇଟା କିଡ଼ନୀ ଆଉ ଗୋଟେ ହାର୍ଟ ଆଉ ଗୋଟେ ଫୁସଫୁସ କାଢ଼ି ନେଲେ। ତେଣୁ ମୋ କହିବା କଥା, ଯୋଡ଼ିଏ ଝିଅ, ତାର ଆଉ ପୁଅ ପତି ନାହିଁ।
ଏଇ ପୁଅ ଆମକୁ ବଞ୍ଚେଇ ରଖିଥିଲା, ସେ ତ ବର୍ତ୍ତମାନ ଚାଲିଗଲା। ଆମେ କେମିତି ଦୁନିଆରେ ରହିବୁ? ମୁଁ ତ ବୁଢ଼ା ହେଇଗଲିଣି, ଆଜି ଅଛି କାଲି ମରିଯିବି। ସିଏ ମୋତେ କାନ୍ଧରେ ନେଇଥାନ୍ତା, ମୁଁ ତାକୁ କାନ୍ଧରେ ଶୁଦ୍ଧିବାଦି କଲି। ତେଣୁ ମୋର ବିନୀତ ଅନୁରୋଧ ସରକାରଙ୍କ ପାଖରେ, ଏଇ ନାତୁଣୀ ଦୁଇଟା ମୋର କେମିତି ମଣିଷ ହେବେ, ସେତିକି ମୋର ସରକାରଙ୍କ ପାଖରେ ଅଭିଯୋଗ। ଆଉ ପଇସା ପତ୍ର ନାହିଁ କି ପାଠ ପଢ଼ିବାର ନାହିଁ। ମାସରେ 10,000 ଟଙ୍କା ଘରକୁ ଆସୁଥିଲା, 10 ପଇସା ବି ଆଉ କେହି ଦେବାର ନାହିଁ। ମୋର ବିନୀତ ଅନୁରୋଧ ସରକାରଙ୍କ ପାଖରେ, ଏ ଦୁଇ ଜଣ କେମିତି ମଣିଷ ହେବେ, ସେମାନେ କେମିତି ଚାକିରି ବାକିରି କରିପାରିବେ, ସେତିକି ମୋର ନିବେଦନ ସରକାରଙ୍କ ପାଖରେ।
ମୁଁ ବିନୋଦ ବିହାରୀ ନଥ, ଏ ଗ୍ରାମର ଗ୍ରାମବାସୀ। ତେଣୁ ଅଜୟ କୁମାର ଗିରି ଗୋଟେ ଆମ ଗ୍ରାମର ଗୋଟେ ପରୋପକାର ବ୍ୟକ୍ତି ଥିଲେ। ସମସ୍ତଙ୍କ ଭଲ ମନ୍ଦରେ ସେ ଠିଆ ହେଉଥିଲେ। ତେଣୁ ତାଙ୍କର ସଡନଲି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାଙ୍କୁ ଡକ୍ଟର ବ୍ରେନ୍ ଡେଡ୍ ଘୋଷଣା କଲା। ତା ପରିବାର ସଦସ୍ୟ ମଧ୍ୟ ଯାଇଥିଲେ ସେଠି। ସେଠି ଗଲା ପରେ ଡକ୍ଟର ଆଉ ବଞ୍ଚିବାର ଅବସ୍ଥା ନଥିଲେ। ତେଣୁ ଡକ୍ଟର କହିଲେ, ଡକ୍ଟରଙ୍କ ତାଙ୍କ ଫ୍ୟାମିଲିର ପରାମର୍ଶ କ୍ରମେ ସିଏ ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସିଏ ଅର୍ଗାନ ଡୋନେଟ୍ ପାଇଁ ନିଷ୍ପତ୍ତି ନେଲେ। ଗୋଟେ ବହୁତ ବଡ଼ ଡିସିସନ୍। ଏବଂ ଆମେ ଆଜି ଗ୍ରାମବାସୀ ବହୁତ ଗର୍ବିତ ଯେ ଅଜୟ ତ ଚାଲିଗଲେ ଚାଲି, ତାଙ୍କର ଚାରୋଟି ମୂଲ୍ୟବାନ ଜୀବନ ବଞ୍ଚିଲେ। ତାଙ୍କ ଚାରୋଟି ପରିବାରର ହସ ଖୁସିରେ ଉଠି ପଡ଼ିଲା, କିନ୍ତୁ ଅଜୟର ପରିବାର ବର୍ତ୍ତମାନ ଭାସି ଯାଇଛି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ମାନେ କମଜୋର ହେଇଯାଇଛି, ଯାହାଫଳରେ ତାଙ୍କ ଦୁଇଟି ଝିଅ, ପୁଅ ନାହିଁ। ତେଣୁ ଆଗାମୀ ଦିନରେ ସେ ଝିଅ ଆଗକୁ, ଗୋଟେ ଝିଅ +3 ପଢ଼ୁଛି, ସେ କଲେଜ ପଟ୍ଟାମୁଣ୍ଡାଇ କଲେଜ ପଢ଼ୁଛି, କଲେଜ ଯାଇପାରୁନି, ତା ଆର୍ଥିକ ଅବସ୍ଥା ଏତେ ଖରାପ। ତେଣୁ ସାନ ଝିଅଟି ଅଛି, ମେଟ୍ରିକ ପରୀକ୍ଷା ଦେବ ଆଗାମୀ 21 ତାରିଖରେ ମେଟ୍ରିକ ପରୀକ୍ଷା। ସିଏ ମଧ୍ୟ ଗୋଟେ କଲା ଷ୍ଟୁଡେଣ୍ଟ ଏବଂ ସେ ପଦ୍ମନାଭ ବିଦ୍ୟାଳୟରେ ପାଠ ପଢ଼େ। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟରେ ବହୁତ ପ୍ରାଇଜ୍ ଆଣି ତାଙ୍କ ଘରେ ପ୍ରାଇଜ୍ ମାନେ ଇଏ। ତେଣୁ ସେ ପିଲା ଗୋଟେ A1 standard ପିଲା। ବର୍ତ୍ତମାନ ସିଏ ବି ବହୁତ ଭାଙ୍ଗି ପଡ଼ିଛି ବାପାର ଇଏ ମୃତ୍ୟୁ ପରେ। ତେଣୁ ମୁଁ ସରକାର ପାଖରେ ନିବେଦନ, ଏହି ପରିବାରଟି କେମିତି ଭଲ ଭରଣ ପୋଷଣ ହେଇପାରିବ, ଆର୍ଥିକ ସୁଦୃଢ଼ ହେଇପାରିବ, ସରକାର ଏଥିରେ ଦୃଷ୍ଟି ଦେବେ।